ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟା ୟାସ୍ରେ ପରିଣତ ହୋଇ ତାର ପ୍ରକୋପ ଦେଖାଉଛି। ଏହା ପାରାଦୀପଠାରୁ 300 କିଲୋମିଟର ଦୂରରେ ଥିବା ପାଣିପାଗ ବିଭାଗର ସୂଚନା। ଏହି ସାମୁଦ୍ରିକ ଝଡ଼ ୟାସ୍ ଘଣ୍ଟା ପ୍ରତି 10ରୁ 12 କିଲୋମିଟର ବେଗରେ ଗତି କରୁଛି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେନ୍ଦ୍ରାପଡ଼ାର ବିଭିନ୍ନ ବ୍ଲକରେ ସକାଳୁ ବର୍ଷା ହେବା ସହ ପ୍ରାୟ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ସମୟ ଯେତେ ଗଡ଼ି ଗଡ଼ି ଚାଲିଛି, ଲୋକଙ୍କ ମନରେ ସେତିକି ଆଶଙ୍କା ସୃଷ୍ଟି ହେଉଛି। ବାତ୍ୟା ୟାସ୍କୁ ନେଇ ପୂର୍ବତନ ମନ୍ତ୍ରୀ ତଥା ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ପାଟକୁରାର ଗରଦପୁର ବ୍ଲକରେ ପହଞ୍ଚି ବିଡିଓ ରଞ୍ଜିତ ମଲ୍ଲିକ ଓ ତହସିଲଦାର ଅଶୋକ ବେହେରାଙ୍କ ସହିତ ଲୋକମାନଙ୍କ ଥଇଥାନ ଓ ଜିରୋ କାଜୁଆଲିଟି ସହ ମହଜୁଦ ଖାଦ୍ୟ ସାମଗ୍ରୀ ଉପରେ ଆଲୋଚନା କରିଥିଲେ।
ମହାବାତ୍ୟା ଯେଉଁଟା ଆସୁଛି କି ସମ୍ଭାବ୍ୟ ବାତ୍ୟା, ଏହା ସବୁ ନେଇକରି ସାରା କେନ୍ଦ୍ରାପଡ଼ା ଜିଲ୍ଲା ଚଳଚଞ୍ଚଳ ଅଛି। ଜିଲ୍ଲା ପ୍ରଶାସନ ଅଛି କି ବ୍ଲକ ପ୍ରଶାସନ ହୁଅନ୍ତୁ, ସମସ୍ତେ ମଧ୍ୟ ବର୍ତ୍ତମାନ ତୟାର ଅଛନ୍ତି। ଇଏ ସମସ୍ୟାକୁ ଯେମିତି ହେଲେ ଜିରୋ କାଜୁଆଲିଟି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଛି ଜିରୋ କାଜୁଆଲିଟି, ତାହାକୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ ଅଫିସରେ ତା ଠିକ୍ ଭାବରେ କାର୍ଯ୍ୟକାରୀ ହେଇଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗରଦପୁର ବ୍ଲକ ପରିସରରେ। ଦେଖୁଛୁ, ଅନେକ ଲୋକଙ୍କଠାରୁ ମଧ୍ୟ ବୁଝିଛୁ, ବ୍ଲକ ପ୍ରଶାସନ ହୁଅନ୍ତୁ କି ତହସିଲ ପ୍ରଶାସନ, ଲୋକମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ଜଡ଼ିତ ଅଛନ୍ତି, ଲୋକମାନଙ୍କୁ ସ୍ଥାନାନ୍ତରିତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଏଇଠି ପଚାରି ବୁଝିବା କିଛି ଲୋକଙ୍କଠାରୁ, ବର୍ତ୍ତମାନ ଏ ବାତ୍ୟା ବାବଦରେ କିଛି ପଚାରି ବୁଝିବା। ଆପଣ ପରିଚୟ ବୁଝିବେ।
ମୋ ନାଁ ସନାତନ ସେଠୀ, 10 ନମ୍ବର ୱାର୍ଡ଼।
ଆଜ୍ଞା, କହିବେ କି ବର୍ତ୍ତମାନ ବାତ୍ୟା ଯେଉଁଟା ୟାସକୁ ନେଇକରି ଆମର ବ୍ଲକ ପ୍ରଶାସନ କିଭଳି ଭାବରେ ସଜାଗ ଅଛି କି ଆପଣ ମାନେ ଜନସାଧାରଣଙ୍କୁ ସଜାଗ କରୁଛନ୍ତି?
ସବୁଠାରୁ ଆମର ଗଜପୁର ବ୍ଲକର ବିଡ଼ିଓ ମହୋଦୟ ସଦା ସଦାସର୍ବଦା ତତ୍ପର। ସେ ଲୋକଙ୍କୁ ଚାଳ ଘରୁ ଆଜବେଷ୍ଟରୁ ନେଇକରି ଆମର ସ୍କୁଲ ଆଉ ବାତ୍ୟା ଆଶ୍ରୟସ୍ଥଳୀ ନେଇ ରଖିଛନ୍ତି, ଶୁଖିଲା ଖାଦ୍ୟ ରଖିଛନ୍ତି, ଗୋରୁ ଗାଈକି ନେଇକରି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯେଉଁଟା ଗୋଟେ ନିର୍ଦ୍ଦେଶ ଅଛି, ପ୍ରତ୍ୟେକ ବିଧାୟକମାନଙ୍କୁ, ପ୍ରତ୍ୟେକ ଲୋକପ୍ରତିନିଧିମାନଙ୍କୁ ସ୍ୱତନ୍ତ୍ର ଭାବରେ ଅଛି ଗୋଟେ ନିର୍ଦ୍ଦେଶ ଅଛି, ଲୋକମାନଙ୍କ ପାଖରେ ଯାଇକରି ପହଞ୍ଚ, ଲୋକମାନଙ୍କୁ ଏ ସମସ୍ୟାରୁ କେମିତି ହେଲେ ଉଦ୍ଧାର କର। ଆପଣଙ୍କର ପାଟକୁରାର ବିଧାୟକ ହୁଅନ୍ତୁ କି ପାଟକୁରାର କୌଣସି ଲୋକପ୍ରତିନିଧି ଆସିକି ଆପଣଙ୍କ ସହିତ ପହଞ୍ଚିଲେଣି କି?
ଆମର ପାଟକୁରା ନିର୍ବାଚନ ମଣ୍ଡଳୀର ଆମର ସାବିତ୍ରୀ ଅଗ୍ରୱାଲ ମହୋଦୟ ଆମର ବିଧାୟକ ପ୍ରାର୍ଥିନୀ ଅଛନ୍ତି। ତାଙ୍କର ପୁଅ ସଞ୍ଜୟ ଅଗ୍ରୱାଲ, ସେ ତାଙ୍କର ପ୍ରତିନିଧିତ୍ୱ ତୁଲାଉଛନ୍ତି। ଏ 10-15 ମିନିଟ୍ ତଳେ ମୁଁ ଯୋଗାଯୋଗ ରଖିଥିଲି। ଭାଇ ବର୍ତ୍ତମାନ ଡେରାବିଶ ବ୍ଲକରେ ଅଛନ୍ତି। ଡେରାବିଶ ବ୍ଲକର ବିଡ଼ିଓ ସାଙ୍ଗରେ ଭେଟିକିରି ତାପରେ ଆମର ମାର୍ଶାଘାଇ ବ୍ଲକକୁ ଆସିବେ, ତାପରେ ଆମର ଗଜପୁର ବ୍ଲକକୁ ଆସିବେ। ସିଏ ଆଜ୍ଞା ଦିନ ରାତି ବି ଖଟୁଛନ୍ତି, ଲୋକଙ୍କ ସେବାରେ ସମସ୍ତେ ନିୟୋଜିତ ଅଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭିଜନ ଆମର ଅଛି, ତାଙ୍କର ଫିଲୋସଫି ଜିରୋ କାଜୁଆଲିଟି ଆଉ ଏଭ୍ରି ଲାଇଫ୍ is ପ୍ରେସିୟସ୍, ସେଇ ମିଶନକୁ ନେଇକି ଆମର ପ୍ରସ୍ତୁତି ମାନେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ବାତ୍ୟା ଆଶ୍ରୟସ୍ଥଳ ସବୁ ଆମର ଯେତିକି 84ଟା ଆମର ଡେଜିଗ୍ନେଟେଡ୍ ଆଶ୍ରୟସ୍ଥଳ ଅଛି, ସବୁ ଫଙ୍କସନାଲ୍ ଅଛି, ସବୁ ଆକ୍ଟିଭେଟ୍ ଅଛି। ସେଠି ଆମର ବ୍ଲକ ଷ୍ଟାଫ୍, ଟିଚର, ଆଶା, ଅଙ୍ଗନବାଡ଼ି ସମସ୍ତେ ପୋଜିସନ୍ ଅଛନ୍ତି। ଆଉ ସେଠୁ ଅକୁପେନ୍ସି ବି ବଢ଼ିଲାଣି। ଆମେ ମୋର୍ ଦ୍ୟାନ୍ 700 ଆରାଉଣ୍ଡ ଆମର ଇଭାକୁଏସନ୍ ପାଖାପାଖି ହେଇଗଲାଣି। ଆଉ ସେଠି ତ ଲଞ୍ଚର ବ୍ୟବସ୍ଥା କରାଯାଇଛି, ପ୍ଲସ୍ ଆପଣଙ୍କର ଯଦି ସେଠି ଲୋକ ରହିବେ ସେଣ୍ଟରରେ, ତ ଡିନର ପାଇଁ ବ୍ୟବସ୍ଥା କରାଯାଇଛି, ସେସବୁ ସୁବିଧା କରାଯାଇଛି। ଡ୍ରାଏ ଫ୍ରୁଟ୍ ଗୁଡ଼ା ବି ସେ ଜାଗାରେ ପହଞ୍ଚି ଯାଇଛି। ଲାଇଟ୍ର ବ୍ୟବସ୍ଥା ଆମେ କରିଛୁ, ପାନୀୟ ଜଳ, ସାନିଟାଇଜର, ମାସ୍କ ଏସବୁର ବ୍ୟବସ୍ଥା କରିଛୁ, ଯେମିତି ସେମାନେ ଆସିକି କମ୍ଫର୍ଟେବଲି ଏ ସମୟରେ ରହିକି। ବାତ୍ୟା ଆଶ୍ରୟସ୍ଥଳୀ ଲାଷ୍ଟ ଟାଇମ୍ ଯେତିକି ଆମେ କରିଥିଲୁ, ତାଠୁ ମାନେ ସିଗ୍ନିଫିକାଣ୍ଟଲି ନମ୍ବର ଆମେ ବଢ଼େଇ ଦେଇଛୁ। ପାଖାପାଖି ସବୁ ସ୍କୁଲକୁ ଆମେ ମାନେ ଏବେ ଆମ ଅଣ୍ଡରରେ ସବୁ ସ୍କୁଲ ଅଛି ଯୋଉଠିକି ଆମର ଟିଚର, ଆଶା, ଅଙ୍ଗନବାଡ଼ି ଟ୍ୟାଗ ହେଇକି ଅଛନ୍ତି। ଇନକେସ୍ ଯୋଉଠି ଦରକାର ପଡ଼ିବ, ସେଠି ଆମେ ସ୍କୁଲ ଓପନ୍ କରିକି ଲୋକଙ୍କୁ ସେଠି ଆମେ ପ୍ରୋଟେକ୍ସନ୍ ଦେବୁ, ଲୋକ ସେଠି ରହିବେ। ଆଉ ଦ୍ୱିତୀୟ କଥା ହେଲା, ଆପଣଙ୍କର ସବୁଠି ଗୋଟେ ଗୋଟେ ସେପାରେଟ୍ ରୁମ୍ ପାଇଁ ବି ଆମେ କହିଛୁ, ଯୋଉଠି ମନେକର ଇନକେସ୍ ପଜିଟିଭ ଯଦି ୟା ସିମ୍ପଟୋମେଟିକ୍ ଯଦି କିଏ ଆସିଲେ, ପଜିଟିଭ ମାନଙ୍କର ତ ଆମେ ଟେକ୍ କେୟାର କରିଛୁ, ଯଦି ସେ କେସ୍ରେ ହେଲା ତ ସେମାନେ ଗୋଟେ ସେପାରେଟ୍ ରୁମ୍ରେ ରହିବେ ବୋଲି ଏ ଡାଇରେକ୍ସନ୍ ବି ସବୁ ସମସ୍ତଙ୍କୁ ଦିଆଯାଇଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।